ଆପଣମାନେ ଦେଖିପାରୁଥିବେ, ସକାଳୁ ବିଲକୁଲ ଠାକୁର ପୂଜା ସାରିକି ଆମେ ସମସ୍ତେ ପୁରା ଫ୍ୟାମିଲି ମେମ୍ବର୍ସ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଆଜି ଆମେମାନେ ବାହାରିଛୁ ତ୍ରିପୁରାର ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଡେଷ୍ଟିନେସନରେ ତ ପହଞ୍ଚିବା ହିଁ, ନୋ ଡାଉଟ୍, ବଟ୍ ତା ସହିତ ରାସ୍ତାର ମଜା ବି ନେଇ ନେଇକି ଯିବା। ଏଠି ଗାଡ଼ି ଅଲରେଡ଼ି ପଳେଇ ଆସିଲାଣି ଆଉ ପିଲାମାନେ ଅଲରେଡ଼ି ଯାଇକି ଗାଡ଼ିରେ ବସି ସାରିଲେଣି। ଅନ୍ the we ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ। ବ୍ରେକଫାଷ୍ଟ କରିବା ପରେ ହିଁ ଏଗେନ୍ ଆମେ ଆମ ଡେଷ୍ଟିନେସନ୍ ଆଡ଼କୁ ଯିବା। ଆସନ୍ତୁ ଆଗ ଦେଖିବା ଏଠି ବ୍ରେକଫାଷ୍ଟରେ ସବୁ କ'ଣ କ'ଣ ବନେଇଛନ୍ତି, କାରଣ ସମସ୍ତଙ୍କୁ ବହୁତ ଭୋକ ହେଲାଣି, ଯେହେତୁ ଘରୁ ଆମେମାନେ ବିନା ଖାଇକି ପଳେଇ ଆସିଥିଲୁ ଅର୍ଲି ମର୍ଣ୍ଣିଂ।
ये करना है क्या पापा? ये पापा करना है, ये मम्मी करना है, ये मम्मी करना है, ये सब करना है।
ଠିକ ବନେଇଛି?
ଭଲ।
ଠିକ ବନେଇଛି, ବେଶୀ ମିଠା ନାହିଁ, ନର୍ମାଲ ବନେଇଛନ୍ତି ଆଉ ଭଲ ବନେଇଛନ୍ତି, ପୁରା କଡ଼କ ବି ଅଛି। ଅନ୍ the we two Chhabimura ଏଠି ଉଦୟପୁର ବୋଲି ଗୋଟେ ଟାଉନ୍ ଅଛି ସାଙ୍ଗମାନେ, ଯେଉଁଟାକି ତ୍ରିପୁରାର ଫାର୍ଷ୍ଟ କ୍ୟାପିଟାଲ ଥିଲା ଆଗରୁ, ବର୍ତ୍ତମାନ ସିଫ୍ଟ ହେଇଯାଇଛି ସେଟା ଅଗରତାଲାକୁ। ତ ସେଇ ଉଦୟପୁର ହିଁ ରେଷ୍ଟୁରାଣ୍ଟଟା ଅଛି, ବିଲକୁଲ ଟୁୱାର୍ଡସ୍ ଦ ଉଦୟପୁର ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଏଇ ଜାଗାରେ ଆପଣମାନେ ଅର୍ଡ଼ର ଦେଇକି ଖାଇପାରିବେ, ଠିକ୍ଠାକ୍ ଖାଇବା ମିଳିଯାଉଛି। ଆଉ ଆପଣମାନେ ତ ଦେଖିଲେ, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ବି ସମହାଟ ଅଛି, ତ କିଛି ଏଠି ପ୍ରୋବ୍ଲେମ୍ ବି ନାହିଁ। ହାଇଜିନ୍ ବି ଏମାନେ ମେଣ୍ଟେନ୍ କରିକି ରଖିଛନ୍ତି। ଆଣ୍ଡ ପ୍ରାଇସ୍ ବି ଆପଣମାନଙ୍କୁ ଯଦି ମୁଁ କହିବି, ରିଜନେବଲ୍ ପ୍ରାଇସ୍ ବି ଅଛି। ଯେହେତୁ ଆମମାନଙ୍କ ପାଖରେ ଛୋଟ ପିଲା ଅଛି, ଫାର୍ଷ୍ଟ ତ ତାକୁ ହିଁ ଆମମାନଙ୍କୁ ଖୁଆଇବା ପାଇଁ ପଡ଼ିବ, ତାପରେ ଯାଇକି ମୁଁ ଖାଇପାରିବି ଆଜ୍ ଏ ମଦର, କାରଣ ସେ ଏପର୍ଯ୍ୟନ୍ତ ହାତରେ ଖାଇବା ଷ୍ଟାର୍ଟ ବି କରିନି। ବକେଟା ଯାହା ବି ହେଇଛି ବହୁତ ସୁନ୍ଦର ହେଇଛି, ପୁରା କ୍ୟୁଟ୍ ହେଇଛି। ବହୁତ ବଢ଼ିଆ ଜିନିଷଟା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଠି ବି ଯିବେ, ଯେଉଁ ଦୋକାନ ଯିବେ, ଯେଉଁ ରେଷ୍ଟୁରାଣ୍ଟ ଯିବେ, ଆପଣମାନେ ଏ ମାଆଙ୍କର ହିଁ ମୂର୍ତ୍ତି ଆଉ ଫଟୋସ୍ ପାଇବେ, କାରଣ ଇଏ ହେଉଛନ୍ତି ଆମର ତ୍ରିପୁରେଶ୍ୱରୀ ମା। ରେଷ୍ଟୁରାଣ୍ଟରୁ ଜଷ୍ଟ ବାହାରିଲା ବେଳକୁ ମୋର ନଜର ପଡ଼ିଗଲା ଏଇ ପଣସ ଗଛ ଉପରେ, ଯେଉଁଟାକି ରେଷ୍ଟୁରାଣ୍ଟର ସରାଉଣ୍ଡିଂରେ ଅଛି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଭାବରେ ଏଠି ପଣସ ହେଇଛି। ମାନେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ତ୍ରିପୁରାରେ ପଣସ ଗଛ, ଆମ୍ବ ଗଛ ଆଉ ସଜନା ଛୁଇଁ ଗଛ ଯେଉଁଠି ବି ଦେଖିବା ପାଇଁ ପାଇବେ, ପୁରା ଭରି ଭରିକି ତା'ର ସିଜନରେ ଫଳ ପୁରା ଆସିଥାଏ। ଆଉ ଯେଉଁଟାକି ଆପଣମାନଙ୍କ ଆଗରେ ଆପଣ ଏକ୍ଜାମ୍ପଲ୍ ବି ଦେଖନ୍ତୁ, ଉଦାହରଣ, କେତେ ବଢ଼ିଆ ଭାବରେ ଏଠି ପଣସ ହେଇଛି। କଠାଠୁ ଟିକେ ବଡ଼ ସାଇଜ୍ର ହେଇଗଲାଣି, ପୁରା ପାଚିବା ଅବସ୍ଥାକୁ ବି ପଳେଇ ଆସିଲାଣି। କିଛି କିଛି ପଣସ ପାଚିବା ଅବସ୍ଥାରେ ବି ଅଛି। ବହୁତ ସୁନ୍ଦର ଲାଗୁଛି, ମାନେ ଅବିଶ୍ୱସନୀୟ। ମାନେ ଛୋଟ ବି ଅଛି, ମିଡ଼ିୟମ୍ ସାଇଜ୍ର ବି ଅଛି, ବଡ଼ ବି ଅଛି। ତା ସହିତ ଆହୁରି ବି ଏଇଠି ଧୀରେ ଧୀରେ ପଣସ ହେଲା ଭଳିଆ ତାର ଟିକେ ଏଇଟା ଫ୍ଲାୱାର ଟାଇପ୍ର ବି ଏଇଠି ଆପଣମାନେ ଦେଖନ୍ତୁ, ଫ୍ଲାୱାର ଟାଇପ୍ର ବି ଅଛି। ପଣସ ଗଛରୁ ଫେରିଲା ବେଳକୁ ମୋ ନଜର ପଡ଼ିଗଲା ପୁଣି ଏ ଗଛ ଉପରେ। ଦେଖନ୍ତୁ, ଏଇଟା ବି ଗୋଟେ ମାନେ ଅଲଗା ପ୍ରକାର ଗଛ ମୁଁ ଦେଖିବା ପାଇଁ ପାଇଲି, ବିଲକୁଲ କେବେ ଲାଇଫ୍ରେ ଦେଖିନି। ମାନେ ଫଳ ଗୁଡ଼ାକ ହେଇଛି, ପଚାରିଲା ପରେ କହିଲେ ଯେ ଏଇଟା ମାନେ ଗୋଟେ ଫ୍ଲାୱାରର ଗଛ। ଆଉ ଏମିତି ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ତାର କଣ୍ଟା ନୁହେଁ, ସବୁ ଲିଫ୍ ଆସୁଛି। ହେଇପାରେ ଏ ସିଜିନ୍ରେ ହିଁ ତାର ଲିଫ୍ ଆସୁଥିବ, ପତ୍ର ଝଡ଼ା ଦେଇ ଦେଇଥିବ। କେତେ ସୁନ୍ଦର ଭାବରେ ହେଇଛି। ଆଉ ତାର ମଞ୍ଜିଟା କିଛି ଏମିତି ଟାଇପ୍ର ହେଇଛି। ଆପଣମାନଙ୍କୁ ମୁଁ ଗୋଟେ ତୋଳିକି ଦେଖାଉଛି ମଞ୍ଜି। ତ ଆଜ୍ଞା, ଆମେ ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ସମସ୍ତେ ଗାଡ଼ିରେ ବସି ସାରିଲେଣି, ଆସନ୍ତୁ ଯିବା। ଏଗେନ୍ ଆମେ ମାନେ ଗାଡ଼ିରେ ଯାଉଛୁ ବର୍ତ୍ତମାନ ରାସ୍ତାରେ। ଆସନ୍ତୁ, ଦେଖନ୍ତୁ ସେ ପଛରେ ବସିକି କେମିତି ହେଉଛି। ସାଙ୍ଗମାନେ, ମୋ ପଛପଟେ ଦେଖନ୍ତୁ, ପୁରା ଇଟା ଭାଟି କେତେ ବଢ଼ିଆ ଭାବରେ ବନେଇଛନ୍ତି ଏଠି। ରାସ୍ତାରେ ଗଲାବେଳେ ଆମେ ମାନେ ପାଇଲୁ ଏଠି ଇଟା ଭାଟି ଦେଖିବା ପାଇଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ସୁଟିଂ କରିବା ପାଇଁ ଲାଗି ପଡ଼ିଛି। ତଳକୁ ଓହ୍ଲେଇଲା ମାନେ ପୁରା ଏଠି କାଦୁଅ, ବୋଧେ ବର୍ଷା ଫର୍ଷା ହେଇଛି କି ମାଟି ଯେଉଁ ବନା ହେଉଛି ତାର ହିଁ କଚଡ଼ା ଗୁଡ଼ାକ ଥିବ, କାଦୁଅ ଥିବ। ଆଉ ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି, ଏଇଠି ଯାହା ବି ବନଉଛନ୍ତି ନା, ଯାହା ବି ଆପାର୍ଟମେଣ୍ଟ ହେଉଛି କି ଘର ହେଉଛି, ଆକ୍ଚୁଆଲି ମାନେ ସମସ୍ତେ ନାଲି ଇଟା ହିଁ ୟୁଜ୍ କରନ୍ତି ଏଠି। ମାନେ ଆମର ସେପଟ ଭଳିଆ ଯେମିତି ହଲୋ ବ୍ଲକ୍ ଯେମିତି ସିମେଣ୍ଟର ବନଉଛନ୍ତି, ସେଇଭଳିଆ ଏଇଠି ଏମାନେ କେହି ବି କାହାର ଘରେ ୟୁଜ୍ କରୁନାହାନ୍ତି। ଫାର୍ଷ୍ଟରେ ଦେଖନ୍ତୁ, କଞ୍ଚା ମାଟିରେ କେମିତି ଇଟା ବନେଇକି ରଖିଛନ୍ତି, କେତେ ସୁନ୍ଦର ଭାବରେ ଏଇଠି ସଜେଇକି। ଦେଖନ୍ତୁ, ମୋ ପଛପଟେ ସବୁଆଡ଼େ ପୁରା କାଦୁଅ ଭର୍ତ୍ତି ହେଇକି ଅଛି। ମୁଁ ଆକ୍ଚୁଆଲି ପୁରା ପାଖକୁ ପଳେଇ ଆସିଲିଣି ସାଙ୍ଗମାନେ। ଦେଖନ୍ତୁ, ସେଠି ମାନେ ପୁରା ମଜଦୁର ମାନେ ଯେଉଁମାନେ ବନଉଛନ୍ତି, ସେମାନେ ବସିକି କ'ଣ ପତା ପତା ଖେଳୁଛନ୍ତି ଆଉ ଗ୍ରୁପ୍ ହେଇକି ବସିଛନ୍ତି। ସେଠିକୁ ଯିବାଟା ତ ସେଫ୍ ନୁହଁ, ବଟ୍ ମୁଁ ପାଖାପାଖି ପାଖକୁ ପଳେଇ ଆସିଲିଣି।
ଏଇଠି ଦେଖନ୍ତୁ ତାର ନଜାରା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମାନେ ସବୁ ଜାଗାରେ ପ୍ରାୟ ଇଟା ଭାଟି ପୁରା ଲାଗି ଲାଗିକି ଅଛନ୍ତି। ଏବେ ଆମେମାନେ ଗାଡ଼ିରେ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେତେ ସାରା ଇଟା ଭାଟି ଆପଣମାନେ ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ। ବର୍ତ୍ତମାନ ଆମେ ଚାଲୁ ସାଙ୍ଗମାନେ, ପୁରା ହିଲି ଏରିଆ ଭିତରକୁ ଏଣ୍ଟର କଲୁ। ଖାଲି ଟର୍ଣ୍ଣିଂ ଉପରେ ଟର୍ଣ୍ଣିଂ ଆସୁଛି। ଆଉ ସବୁଆଡ଼େ ଆପଣମାନେ ଦେଖନ୍ତୁ, ପୁରା ପାହାଡ଼ କଟା ହେଇକି ରାସ୍ତା ବନା ହେଇଛି। ମାନେ ଏଇ ସବୁ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ବି ହୁଏ ବର୍ଷା ଫର୍ଷା ଦିନରେ। ଏତେ ଦୂର ଆସିଲା ପରେ ଆର ହାଲତ ବର୍ତ୍ତମାନ ଏମିତି, ମଝିରେ ବସିକି ପୁରା ରାସ୍ତା ଦେଖିବାରେ ଲାଗିଛି। कहाँ जा रहे हो?
घूमी जा रहे हो।
ଘୁମି जा रहे हो। ଉଦୟପୁର ପରେ ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚି ଗଲୁଣି ଅମରପୁରରେ। ତ ଅମରପୁର ପରେ ହିଁ ଆମେମାନେ ଆମ ଡେଷ୍ଟିନେସନରେ ପହଞ୍ଚିବୁ। ତ ବର୍ତ୍ତମାନ ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଯାଇଛି ଅମରପୁରରେ। ଆସନ୍ତୁ ଦେଖିବା, ଯାହାକୁ ପୋଟିକ ସାଗର ବୋଲି କହୁଛନ୍ତି। ଏଇଟା ମୋ ପଛପଟେ ଦେଖନ୍ତୁ, ଯେଉଁ ଦେଖାଯାଉଛି କେତେ ବଡ଼ ମାନେ ଡ୍ୟାମ୍ ଟାଇପ୍ର ପୁରା ହେଇଛି। ଲେକ୍ ବି ତ କହିପାରିବାନି, କିନ୍ତୁ ଏଠି ଏମାନଙ୍କର ଏଇ ଜାଗାଟା ପୁରା ଫେମସ୍, ଯାହାକୁ ପୋଟିକ ସାଗର ବୋଲି କହୁଛନ୍ତି। ଏଠି ପୁରା ଦଳଦଳ ଟାଇପ୍ର ଅଛି। ଜଣା ନାହିଁ ଆଗକୁ ମୁଁ କେତେ ଯାଇପାରିବି, ବଟ୍ ମୁଁ ଚେଷ୍ଟା କରୁଛି କି ଯିବା ପାଇଁ। କେତେ ସୁନ୍ଦର ଭାବରେ ଏଠି ଫୁଲ ଗୁଡ଼ାକ ହେଇଛି, ପୁରା ସୁନ୍ଦର। ଦେଖିପାରୁଛନ୍ତି, ଲିଲି ପୁରା ଏ ସାଗର ସାରା ଭର୍ତ୍ତି ହେଇକି ଅଛି। ଦେଖନ୍ତୁ ଭଲ ଭାବରେ, ମୁଁ ପୁରା କ୍ୟାମେରାଟାକୁ ଓଲଟା କରିକି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି, ପୁରା ଶାନ୍ତ ପରିବେଶ ବି ଅଛି। ଆଉ ସେପଟ ସାଇଡ଼୍ରେ କିଛି ଘର ବି ଅଛି, କିଛି ଗଭର୍ଣ୍ଣମେଣ୍ଟ ଅଫିସେସ୍ ବି ଅଛି, ଆପଣମାନେ ଦେଖିବା ପାଇଁ ପାଇବେ। ଡ୍ୟାମ୍ ଦେଖା ସରିଲା ସାଙ୍ଗମାନେ, ଆମର ଲିଲି ବି ଦେଖା ସରିଲା। ଆସନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ମନ୍ଦିରଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମନ୍ଦିର। ଏଇଟା ହେଉଛନ୍ତି ଜଣେ କାଳୀ ମାତାଙ୍କ ମନ୍ଦିର। ସାଙ୍ଗମାନେ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି। ଆଶା କରୁଛି ଆମ ଜର୍ଣ୍ଣିକୁ ଆପଣମାନେ ସେତିକି ଏନ୍ଜୟ କରିଥିବେ ଯେତିକି ଆମେମାନେ ଏନ୍ଜୟ କଲୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।